ଯଥା ବିଷ୍ଣୁଶ୍ଚ ରୁକ୍ମଣୀ ଯଥା ଶାନ୍ତନୁ ଗଙ୍ଗା।
ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣ ନିଶ୍ଚୟ ଭାବରେ ସାବିତ୍ରୀ ବ୍ରତ ସମ୍ପର୍କରେ ତ ଜାଣିଥିବେ। ମୋ ସହଯୋଗୀ ଯେମିତିକି ମନୋଜ କହୁଥିଲେ ଯେ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ, ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କାମନା କରି ସ୍ତ୍ରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ତେଣୁ ଚଳିତ ବର୍ଷ ଆପଣ ଦେଖୁଥିବେ ଯେ ବାଲେଶ୍ୱର ଇଏ ଯେଉଁ ନିଆରା ପରମ୍ପରା ରହିଛି ଯେ ଜଉ କଣ୍ଢେଇ ବାହାଘର ଠିକ୍ ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ସାବିତ୍ରୀ ବ୍ରତର ଅବ୍ୟବହିତ ପୂର୍ବରୁ ପଡ଼ିଥାଏ ଏବଂ ଇଏ ଗୋଟିଏ ବାଲେଶ୍ୱର ସବୁଠାରୁ ନିଆରା ପରମ୍ପରା ବୋଲି କୁହାଯାଇଥାଏ। ଏବଂ ଲାଖରେ ତିଆରି ବା ପ୍ରସ୍ତୁତ କରାଯାଉଥିବା ଏଇ ଜଉ କଣ୍ଢେଇ ଆପଣ ଦେଖନ୍ତୁ, ମୋ ପାଖରେ ଅଛି। ଆପଣ ଦେଖିପାରୁଥିବେ ଯେ ଶମ୍ଭୁନାଥ ଆଉ ସମଲେଇ ଏଥର ସେମାନଙ୍କର ବାହାଘର ଉତ୍ସବ ଖୁବ୍ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଥିଲେ ମଧ୍ୟ ଚଳିତ ବର୍ଷ ଯେଉଁ କରୋନା ମହାମାରୀ ପାଇଁ ଇଏକୁ ନିରାଡ଼ମ୍ବର ଭାବରେ ଆପଣ ଦେଖୁଥିବେ ଯେ ଶିଳ୍ପୀ କେଶୁ ଦାସ ତାଙ୍କୁ ପ୍ରତୀକାତ୍ମକ ଭାବରେ ତାଙ୍କ ଘରେ ପାଳନ କରୁଛନ୍ତି ଏବଂ ତାଙ୍କ ଘରେ ଯେତିକି ଅଛି ଏ ଥାକର ଚିତ୍ର ଦେଖିପାରୁଥିବେ, ପୁରା ଜଉ କଣ୍ଢେଇ ଚାରିଆଡ଼େ ହିଁ ରହିଛି। ଏବଂ ଜଉ କଣ୍ଢେଇକୁ ଶୁଭ ମନାସି ଝିଅ ଯେତେବେଳେ ବାହା ହେଇଥାଏ ତାକୁ ଏଇ ଜଉ କଣ୍ଢେଇ ହିଁ ପ୍ରତୀକାତ୍ମକ ଭାବରେ ଦିଆଯାଇଥାଏ। ତେବେ ମୋ ସହିତ ଶିଳ୍ପୀ କେଶୁ ଦାସ ଅଛନ୍ତି, ତାଙ୍କଠାରୁ ଅଧିକ ଜାଣିବା, ମୋ ଠାରୁ ଅଧିକ ଭଲ ସେ କହିପାରିବେ ଯେ କାହିଁକି ଜଉ କଣ୍ଢେଇ ଉତ୍ସବ ପାଳନ କରାଯାଏ ଏବଂ କ'ଣ ରହିଛି ଏହାର ନିଆରା ପରମ୍ପରା। ଆଜ୍ଞା, ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଆପଣ ଜଉ କଣ୍ଢେଇ ବାହାଘର ପାଖାପାଖି 2011 ମସିହାରେ ଆମେ ଦେଖୁଛୁ ଧୁମଧାମରେ 2.5 ମାସ ଧରି ପାଳନ କରିଥାନ୍ତି। ଏ ବର୍ଷ ଆପଣଙ୍କୁ ପ୍ରତୀକାତ୍ମକ ଭାବରେ ପାଳନ କରୁଛନ୍ତି, କାହିଁକି ଜଉ କଣ୍ଢେଇ ପରମ୍ପରା କ'ଣ?
ଜଉ ଗୋଟେ ବୈଦିକ ଯୁଗରୁ ପବିତ୍ର ଏବଂ କଣ୍ଢେଇ ଲାଗିଗଲା ପରେ ଆସି କଣ୍ଢେଇ ଲାଗିଗଲା ପବିତ୍ର ହୁଏ। ଜଉ କଣ୍ଢେଇ ସଂସ୍କୃତି ବହୁତ ପୁରାତନ ସଂସ୍କୃତି ବାଲେଶ୍ୱରର। ଏଇଟା ଦୁଇଟି ବର କନ୍ୟା ଆମେ ତାକୁ କହୁ ଯେ ଯେଉଁ କଣ୍ଢେଇକୁ ସେଇଟା ବାହାଘର କରାଯାଏ, ସେଇ ପରମ୍ପରାଟା ବୁଡ଼ି ଯାଇଥିଲା। ସେଇଟା ଆମେ ସାବିତ୍ରୀ ବ୍ରତ ସହିତ ଲିଙ୍କ କରେଇକି ୟାକୁ କରିଛୁ। କାହିଁକିନା ଆମର ସାବିତ୍ରୀ ବ୍ରତରେ ଆଗରୁ ଯେତେବେଳେ ଫଟୋ ନଥିଲା, କିଛି ନଥିଲା, ସେତେବେଳେ ଲକ୍ଷ୍ମୀ ନାରାୟଣ ଭାବରେ ଏଇ ଦୁଇଟି କଣ୍ଢେଇକୁ ବସେଇକି ପୂଜା କରୁଥିଲେ ମହିଳାମାନେ। ପରବର୍ତ୍ତୀ ସମୟରେ ୟା ବିଲୁପ୍ତ ହେଇଗଲା। ଏବେ ପୁଣି ଯେଉଁଟା ଆରମ୍ଭ କଲା ହେବାରୁ 2011 ପାଖରୁ ବାଲେଶ୍ୱରରେ ବହୁତ ମହିଳା ଆସ୍ତେ ଆସ୍ତେ ସେଇ ସାବିତ୍ରୀ ମାନେ ଯେଉଁ କଣ୍ଢେଇ ବାହାଘରେ କଣ୍ଢେଇ କିଣିକି ବାହାଘର ପୂଜା ତା ପରଦିନ ପୂଜା କରିକି ଘରେ ରଖନ୍ତି। ସ୍ୱାମୀ ସ୍ତ୍ରୀର ମାନେ ଦୁଇ ଜଣଙ୍କର ସାର ମଙ୍ଗଳ କାମନା କରିକି, ଘରର ଉନ୍ନତି କାମନା କରିକି, ସୁଖ ଶାନ୍ତି ପାଇଁ ଏଇଟା ପୂଜା କରିକି ଘରେ ରଖନ୍ତି।
କିନ୍ତୁ ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଯେଉଁ ଧୁମଧାମରେ ପାଖାପାଖି 2.5 ମାସ ଧରିକିନା ଆପଣ ଦୋଳ ପୂର୍ଣ୍ଣମୀ ପାଖରୁ ଏ ପରମ୍ପରା ଆରମ୍ଭ କରିଦେଇଥାନ୍ତି। ସାବିତ୍ରୀରେ ଭାର ଯାଇଥାଏ, ତା ସହିତ ଝିଅକୁ ଶୁଭ ମନାସି, ତା ସହିତ ଜଉ କଣ୍ଢେଇ ପ୍ରତୀକାତ୍ମକ ଭାବରେ ଦେଇଥାନ୍ତି। ଏଥର କିନ୍ତୁ ଟିକେ ନିଆରା ବା ଫିକା ପଡ଼ିଗଲା ବୋଲି କୁହାଯାଉଛି।
ଚଳିତ ବର୍ଷ ଆମର ଯେଉଁ ବାଲେଶ୍ୱରର ଯେଉଁ କଣ୍ଢେଇ ବାହାଘର ଉତ୍ସବ କମିଟି ରହିଛି, ସେ କମିଟି ସିଦ୍ଧାନ୍ତ ନେଲେ ଯେ ସରକାରଙ୍କ ନିୟମକୁ ଭାଇଟ୍ କରି ହେବ ନାହିଁ, ଯାହା ନିୟମ ଅଛି ତାକୁ ହିଁ ପାଳନ କରାଯିବ। କିନ୍ତୁ ବାହାଘର ଯେଉଁଟା ଆମର ଯେଉଁ ପ୍ରଥା ରହିଛି, ପରମ୍ପରା ରହିଛି, ଯେଟାକୁ କରିଛୁ, ସେଇଟାକୁ ଆମେ ବିଧିବଦ୍ଧ ଭାବରେ କରିବୁ।
କରିବୁ। ମୁଁ ଟିକେ ଅଟକା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ମହିଳାମାନେ। ଆପଣ ଦେଖନ୍ତୁ ଯେ ଆଜି ସାବିତ୍ରୀ ବ୍ରତ। ମ୍ୟାଡ଼ାମ, ଆପଣ ଏଇ ସାବିତ୍ରୀ ବ୍ରତରେ ଆମେ ଦେଖୁଛୁ ଯେ ଜଉ କଣ୍ଢେଇକୁ ଖୁବ ସୁନ୍ଦର ଭାବରେ ସଜାଉଛନ୍ତି। ଏ ଜଉ କଣ୍ଢେଇ ପରମ୍ପରା କ'ଣ, ଆପଣ କ'ଣ ଆକୁ ବୁଝନ୍ତି?
ଜଉ କଣ୍ଢେଇ ହେଲା ଆମ ବାଲେଶ୍ୱର କଳା। ଇଏ ଆମ ବହୁତ ଦିନରୁ ଏହା ପରମ୍ପରା ଚାଲି ଆସିଛି ଯେ ଜଉ କଣ୍ଢେଇ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ବାପା ମା ମାନେ ତାଙ୍କ ପେଡ଼ିରେ ଦିଅନ୍ତି ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଆମର ପରମ୍ପରା ରହିଛି। ଏହା ମଧ୍ୟ ସାବିତ୍ରୀ ବ୍ରତର ଦୁଇଟି କଣ୍ଢେଇ ପୂଜା କରି ରଖିଲେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରୁହେ ବୋଲି ଆମର ପ୍ରଥା
ବିଶ୍ୱାସ ରହିଛି। ମ୍ୟାଡ଼ାମ, ଆପଣ ବିଶ୍ୱାସ କଥା କହିଲେ ଯେ ଆପଣ ଆଜି କେମିତି ପାଳନ କରୁଛନ୍ତି ସାବିତ୍ରୀ ବ୍ରତକୁ, କେମିତି ଆପଣ ନିଜ ସ୍ୱାମୀ ପାଇଁ କେମିତି ମଙ୍ଗଳ କାମନା କରୁଛନ୍ତି?
ଆମେ ନିଜେ ନିଜେ ଘରେ ଏଇ ଜଉ କଣ୍ଢେଇ ଆଉ କୁ ନେଇ ନିଜେ ନିଜେ ସବୁ ଫଳମୂଳ ସଜାଡ଼ି ନିଜେ ଘରେ ପୂଜା କରୁଛୁ। ଆଉ କରୋନା କଟକଣାରେ ଆଉ ବାହାରକୁ ଯାଉନି।
ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ, ବାଲେଶ୍ୱର ଇଏ ଏକ ନିଆରା ପରମ୍ପରା କୁହାଯାଉଛି ଯେ ଜଉ କଣ୍ଢେଇ ବାହାଘର, ଏବଂ ଜଉ କଣ୍ଢେଇ ବାହାଘର ଏକ ପ୍ରକାର ସମାପ୍ତ ହୋଇଛି। ଏବଂ ଆଜି ହେଉଛି ଯେତେବେଳେ ଝିଅଟିଏ ବାହାଘର ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଏ ଯେଉଁ ଉତ୍ସବଟି ପାଳନ କରାଯାଇଥାଏ ବା ସାବିତ୍ରୀ ବ୍ରତ ବୋଲି କୁହାଯାଇଥାଏ, ଆଜି ହେଉଛି ସେ ପବିତ୍ର ସାବିତ୍ରୀ ବ୍ରତ ବା ଅମାବାସ୍ୟା। ଆଜିର ଦିନରେ ଯେଉଁ ଝିଅକୁ ଯେଉଁ ପେଡ଼ି ଦିଆଯାଇଥାଏ ତା ଦେହରେ ଜଉରେ ତିଆରି ପ୍ରସ୍ତୁତ ହୋଇଥିବା କଣ୍ଢେଇ ଦୁଇଟି ଦିଆଯାଇଥାଏ, ଗୋଟିଏ ବର ଏବଂ ଆଉ ଗୋଟିଏ ହେଉଛି କନ୍ୟା। ଅର୍ଥାତ୍ ଏଇ ଯେଉଁ ଦୁଇଟି ଦିଆଯାଇଥାଏ ତାକୁ ଆଜି ଦିନରେ ସାବିତ୍ରୀ ବ୍ରତ ଦିନ ପୂଜା କରାଯାଇଥାଏ ଏବଂ ସ୍ୱାମୀଙ୍କର ଶୁଭ ମନାସିକିଣା ଏବଂ ଦୀର୍ଘାୟୁ କାମନା କରି ଏଭଳି ବ୍ରତ ପାଳନ କରାଯାଇଥାଏ। ତେଣୁ ଜଉ କଣ୍ଢେଇ ପରମ୍ପରା ଅତ୍ୟନ୍ତ ନିଆରା ଭାବରେ ଏ ବର୍ଷ ମଧ୍ୟ ପାଳନ କରାଯାଇଛି।